କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ରଙ୍ଗସଭା ହରିଜନଙ୍କ ପତ୍ନୀ ଯଶୋଦା ହରିଜନ ନିଜ ପରିବାର ସହ ଘର ଦୁଆରରେ ଖୋଲା ଆକାଶ ତଳେ ଶୋଇଥିବା ସମୟରେ ମାର୍ଚ୍ଚ 23 ତାରିଖ ରାତ୍ରି 2 ଘଣ୍ଟା ସମୟରେ 4 ବର୍ଷ ଝିଅ ତ୍ରିବେଣୀ ହରିଜନଙ୍କୁ ଗୁଣି ଗାରେଡ଼ି ଲୋକ କିମ୍ବା ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ। ଶୋଇବା ଶଯ୍ୟାରେ ଝିଅ ନଥିବା ଦେଖି ପରିବାର ଲୋକେ ପଡ଼ୋଶୀମାନଙ୍କୁ ଉଠାଇ ଖୋଜାଖୋଜି କରିବା ସମୟରେ ପୂର୍ତ୍ତ ବିଭାଗ ରାସ୍ତା ପଟରୁ ଝିଅ ରାତିରେ ଦୌଡ଼ି ଦୌଡ଼ି ଘରକୁ ଫେରୁଥିବା ପରିବାର ପକ୍ଷରୁ ପ୍ରକାଶ ପାଇଛି। ହେଲେ ଝିଅର ମୁଣ୍ଡର ବାଳ ଓ ନଖ କାଟି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଝିଅର ପରିବାର ଓ ଗାଁ ଲୋକେ କେଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ କେନ୍ଦ୍ର କରି କେଗାଁ ପୋଲିସ ତନାଘନା ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡା ଗଣମାଧ୍ୟମ ପ୍ରତିନିଧି କେଗାଁ ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାଙ୍କୁ ଅପହରଣ ହୋଇଥିବା 4 ବର୍ଷୀୟ ଝିଅ ଉପରେ ପଚାରିବାରୁ ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀଙ୍କୁ ଚିହ୍ନଟ କରିପାରିନାହାନ୍ତି, ତଦନ୍ତ ଜୋରସୋରରେ ଚାଲିଛି ବୋଲି ଶ୍ରୀ କୁମ୍ଭାଙ୍କର ମତ ରହିଛି। ପୂର୍ବରେ ନୂଆ ଗାଁରେ ଦୁଇଟି ଶିଶୁ ବଳି ଅଞ୍ଚଳବାସୀଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ଚର୍ଚ୍ଚାରେ 4 ବର୍ଷର ଝିଅ। ଏହି ଅଞ୍ଚଳରେ ଗୁଣି ଗାରେଡ଼ି ଲୋକ ଅନେକାଂଶରେ ଥିବା ହେତୁ ଏପରି ଘଟଣା ବାରମ୍ବାର ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଝିଅର ବାଳ ଓ ନଖ ନଥିବା ହେତୁ ଅଞ୍ଚଳବାସୀଙ୍କ ମନରେ ବଳି ପାଇଁ ଏପରି ଏକ କାମ ହୋଇଛି କି ବୋଲି ପ୍ରଶ୍ନ ଅନେକାଂଶରେ ଉଠୁଛି। ଏ ଘଟଣା ପଛରେ କାହାର ହାତ ଅଛି, କେଗାଁ ପୋଲିସ ତଦନ୍ତ କରି ଅପରାଧୀଙ୍କୁ ଧରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ସହ ଉପେନ୍ଦ୍ର ବରଗତିଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।